ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାଘ ମାସର ଅନ୍ତିମ ତିଥିକୁ କୁହାଯାଏ ମାଘ ପୂର୍ଣ୍ଣିମା। ଆଉ ଧାର୍ମିକ ଦୃଷ୍ଟିକୋଣରୁ ଏହି ତିଥି ବହୁତ ଅଧିକ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ଏହି ବର୍ଷ ମାଘ ପୂର୍ଣ୍ଣିମା 16 ଫେବୃଆରୀ ଅର୍ଥାତ୍ ଆଜି ପଡ଼ୁଛି। ଏହି ଦିନ ମା ଲକ୍ଷ୍ମୀ, ଭଗବାନ ଶ୍ରୀହରି ବିଷ୍ଣୁ ମହାଦେବଙ୍କ ସହିତ ଚନ୍ଦ୍ରଦେବଙ୍କର ବି ପୂଜା କରିବାର ନିୟମ ଅଛି। ମାଘ ପୂର୍ଣ୍ଣିମା ଦିନ ଭଲରେ ରହିବା, ସକାଳୁ ଉଠି ସ୍ନାନ କରିବା, ବ୍ରତ କରିବା, ଦାନ କରିବା, ଏସବୁର ନିୟମ କରିବାର ଖାସ ମହତ୍ତ୍ୱ ମଧ୍ୟ ଏହି ଦିନ ରହିଛି। ପୌରାଣିକ ମାନ୍ୟତା ଅନୁସାରେ ଦେବଲୋକରୁ ଦେବତାଗଣ ପୃଥିବୀକୁ ଆସିଥାନ୍ତି ଏହି ଦିନ। ଏଥିପାଇଁ ମାଘ ପୂର୍ଣ୍ଣିମା ଦିନ ପୂଜାପାଠର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଏହି ଦିନ ବହୁତ କିଛି ଉପାୟ କରାଯାଏ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ। ପୁରାଣ ଅନୁସାରେ ପୂର୍ଣ୍ଣିମା ଦିନ ଦାନ କଲେ ଅନେକ ଫଳ ପ୍ରାପ୍ତି ହୋଇଥାଏ। ଏଥିପାଇଁ ଏହି ଦିନ ଯେତିକି ପାରିବେ ଦାନ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଏହି ଦିନ 11ଟି କଉଡ଼ି ଦୋକାନରୁ କିଣି ଆଣନ୍ତୁ। ଏହି ଦିନ ପୂଜା କରିବା ସମୟରେ ମା ଲକ୍ଷ୍ମୀଙ୍କ ସାମ୍ନାରେ 11ଟି କଉଡ଼ି ନିଶ୍ଚୟ ରଖିବେ। ଯଦି 11ଟି କଉଡ଼ି ସମ୍ଭବ ନୁହେଁ, ତେବେ ଗୋଟିଏ ମଧ୍ୟ ରଖିପାରିବେ। ଏହାକୁ ଲାଲ କପଡ଼ା ଉପରେ ରଖିବେ। ତା ସହ ହଳଦୀର ଟୀକା ଏହି କଉଡ଼ି ଉପରେ ଲଗାଇ ଦିଅନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କୁ ତିଳକ ମଧ୍ୟ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଏହି 11ଟି କଉଡ଼ି ଆପଣ ଆଜି ଆଣି ଏହି ସନ୍ଧ୍ୟାରେ ପୂଜା କରି ମା ଲକ୍ଷ୍ମୀଙ୍କ ସାମ୍ନାରେ ଏ କଉଡ଼ିକି ପୁରା ରାତି ରଖିଦିଅନ୍ତୁ। ତା ପରଦିନ ଅର୍ଥାତ୍ ଗୁରୁବାର ଦିନ ଏହି କଉଡ଼ିକୁ ସେଇ ଲାଲ କପଡ଼ାରେ ବାନ୍ଧି ଆପଣ ରଖୁଥିବା ଧନ ରଖୁଥିବା ସ୍ଥାନରେ ସେଇ କଉଡ଼ିକୁ ମଧ୍ୟ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହି ଦିନ ଧଣିଆର ତିନୋଟି ପ୍ରୟୋଗ ମଧ୍ୟ କରିବା ଉଚିତ। ଏହାଦ୍ୱାରା ଜୀବନରେ ସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେ ତିନି ଗୋଟି ପ୍ରୟୋଗ ବିଷୟରେ। ପ୍ରଥମ ପ୍ରୟୋଗ ଫ୍ରେଣ୍ଡସ୍, ଗୋଟେ ମାଟି ପାତ୍ର ନିଅନ୍ତୁ, ଯେକୌଣସି ପାତ୍ର ନେଲେ ଚଳିବ। ସେଥିରେ ଅଳ୍ପ ଧଣିଆ, ଗୋଟେ ଟଙ୍କାକିଆ କଏନ୍ ରଖିଦିଅନ୍ତୁ ଏବଂ ସେଥିରେ ଅଳ୍ପ ପାଣି ମଧ୍ୟ ଢାଳି ଦିଅନ୍ତୁ। ତେବେ ଆଜି ସନ୍ଧ୍ୟାରେ ମାଆଙ୍କ ସାମ୍ନାରେ ଏହି ପାତ୍ରଟିକୁ ରଖିଦିଅନ୍ତୁ। ଆପଣଙ୍କର ଯେକୌଣସି ମନସ୍କାମନା ଅଛି, ତାହା କହି ଆପଣଙ୍କ ମୁଣ୍ଡ ଚାରିକଡ଼େ ତିନିଥର ବୁଲାଇ ସେଇ ପାତ୍ରଟିକୁ ମାଆଙ୍କ ସାମ୍ନାରେ ରଖିଦିଅନ୍ତୁ। ସେଇ ପାତ୍ରଟିକୁ ମାଆଙ୍କ ସାମ୍ନାରେ ପୁରା ରାତ୍ରି ରଖିଦିଅନ୍ତୁ। ତା ପରଦିନ ଅର୍ଥାତ୍ ଗୁରୁବାର ଦିନ ସକାଳୁ ଉଠି ସ୍ନାନ ସାରି ମାଆଙ୍କୁ ପୂଜା କରିବା ସମୟରେ ପୂଜା କରିସାରି ସେଇ ପାତ୍ରଟିକୁ ନେଇ ଆସନ୍ତୁ ଏବଂ ସେଥିରେ ଟଙ୍କାକିଆ କଏନ୍କୁ ଗୋଟିଏ ଲାଲି କପଡ଼ାରେ ବାନ୍ଧି ଆପଣଙ୍କ ପଇସା ରଖୁଥିବା, ଧନ ରଖୁଥିବା ସ୍ଥାନରେ ସେଇ ପୁଟୁଳିଟିକୁ ରଖିଦିଅନ୍ତୁ। ଆଉ ଧଣିଆ ମଞ୍ଜିକୁ ଆପଣଙ୍କ ଘର ଚାରିକଡ଼େ ଛିଞ୍ଚି ଦିଅନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକଟି ସମସ୍ୟା ନିଶ୍ଚୟ ଦୂର ହେବ। ମାଆଙ୍କ କୃପା ଆପଣଙ୍କ ଉପରେ ବନି ରହିବ। ଦ୍ୱିତୀୟ ଉପାୟ ଫ୍ରେଣ୍ଡସ୍, ସମସ୍ୟା ବଢ଼ିଯାଉଛି କି କିମ୍ବା ଚିନ୍ତା ବଢ଼ିଯାଉଛି ତ ଭଗବାନ ହନୁମାନଙ୍କ ମନ୍ଦିରକୁ ଯାଇ ଅଳ୍ପ ଧଣିଆ ତାଙ୍କୁ ଅର୍ପଣ କରନ୍ତୁ। ଆଉ ଯାହା ବି କୌଣସି ବି ସମସ୍ୟା, ଧନଜନିତ ହେଉ, ବିବାହ ସମ୍ବନ୍ଧିତ ହେଉ, ଚିନ୍ତା ହେଉ, ଯେକୌଣସି ସମସ୍ୟା ଆପଣଙ୍କର ଅଛି, ତାହାକୁ ଭଗବାନ ହନୁମାନଙ୍କ ସାମ୍ନାରେ କହିଦିଅନ୍ତୁ। ହନୁମାନଙ୍କ ମନ୍ଦିରରେ ଧଣିଆ ଅର୍ପଣ କରିବା ପରେ କୁହନ୍ତୁ କି ପ୍ରଭୁ, ମୋର କଷ୍ଟ ଦୂର କରନ୍ତୁ। କିଛି ଦିନରେ ଆପଣଙ୍କର ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ଯେବେ ବି ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ, ତ ସେତେବେଳେ ଯାଇ ଆଉ ଥରେ ଭଗବାନ ହନୁମାନଙ୍କୁ ଧଣିଆ ଭୋଗ ଲଗାଇଦେବେ। ଧଣିଆ ସହିତ ମିଶ୍ରି ଯଦି ପାରିବେ ଆହୁରି ଭଲ ହେବ, ତାହା ଆପଣ ଭୋଗ ଲଗାଇ ଦିଅନ୍ତୁ। ତୃତୀୟ ଉପାୟ ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି କି ଆପଣଙ୍କ ଘରେ ବହୁତ ଉନ୍ନତି ହେଉ, ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତୁ, ତ ଏହି କଥାର ଧ୍ୟାନ ରଖନ୍ତୁ। ଶୁଖିଲା ଧଣିଆ ନିଜ ରୋଷେଇ ଘରେ ନିଶ୍ଚୟ ରଖନ୍ତୁ। କୌଣସି ପାତ୍ରରେ ଷ୍ଟୋର କରି ନିଶ୍ଚିତ ଭାବରେ ରଖନ୍ତୁ। ଏହା ସୁଖ ସମୃଦ୍ଧିକୁ ବଢ଼ାଇଥାଏ। ସୌଭାଗ୍ୟ ପାଇଁ ଘରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଏକା ସହିତ ଥିବା ଫଟୋକୁ ଏହି ଦିନ ଆଣନ୍ତୁ। ଆଉ ଏହି ଦିନ ଏମିତି ହିଁ ଫଟୋକୁ ସନ୍ଧ୍ୟା ସମୟରେ ପୂଜା ନିଶ୍ଚୟ କରନ୍ତୁ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ବି ଏହି ଦିନ ପୂଜା କରିବା ଉଚିତ। ଭଗବାନଙ୍କୁ ହଳଦିଆ ଫଳ, ହଳଦିଆ ଫୁଲ, ହଳଦିଆ ବସ୍ତ୍ର ଅର୍ପଣ ମଧ୍ୟ କରିବା ଉଚିତ। ଏମିତି କଲେ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି ଆପଣ ଧନ ସମ୍ବନ୍ଧିତ ସମସ୍ୟା ଦୂର କରିବାକୁ ଚାହୁଁଥାନ୍ତି, ଆପଣଙ୍କର ଚିନ୍ତା ଦୂର କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ଏହି ଦିନ ତୁଳସୀ ଗଛର ପତ୍ରର ମାଳ ବନାଇ ଭଗବାନ ଶ୍ରୀହରିଙ୍କ ଗଳାରେ ପିନ୍ଧାଇ ଦିଅନ୍ତୁ। ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ୟା, ସବୁ ପ୍ରକାର ଚିନ୍ତା ନିଶ୍ଚୟ ଦୂର ହୋଇଯିବ। ଆଉ ଶଙ୍ଖରେ ହିଁ ତାଙ୍କୁ ଜଳ ଅଭିଷେକ କରିବା ଉଚିତ ହୋଇଥାଏ। ସନ୍ତାନ ପ୍ରାପ୍ତି ପାଇଁ ଭଗବାନ ବିଷ୍ଣୁଙ୍କ ବାଲ୍ୟ ସ୍ୱରୂପ ଫଟୋକୁ ପୂଜା କରିବା ଉଚିତ। ଆଉ ତାଙ୍କୁ ମାଖନ ମିଶ୍ରି ଭୋଗ ଅର୍ପଣ କରିବେ। ବୁଦ୍ଧିମାନ ନିରୋଗୀ ସନ୍ତାନର ପ୍ରାପ୍ତି ଆପଣଙ୍କୁ ହେବ। ଆଉ ଯଦି ସନ୍ତାନ ଅଛି ତ ବୁଦ୍ଧିମାନ ହେବେ। ଏବଂ ଏହି ଭୋଗକୁ ଆପଣ ପ୍ରସାଦ ଭାବରେ ଗ୍ରହଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ପାଇବ।
ଯଦି ସ୍ୱାମୀ ସ୍ତ୍ରୀ ଏକା ସହିତ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଦେବେ, ତ ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରୁ ଅତୁଟ ସମ୍ପର୍କ ଆପଣଙ୍କର ବନି ରହିବ। ତେବେ ଫ୍ରେଣ୍ଡସ୍, ଆଜିର ଏହି ସନ୍ଧ୍ୟାରେ ଏହି କାମ ଗୁଡ଼ିକୁ ନିଶ୍ଚୟ କରନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କ ଘରକୁ ନିଶ୍ଚୟ ଆସିବେ ଏବଂ ଆପଣଙ୍କର ଧନଜନିତ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।